ଭଗବାନ ଲୁଚିଗଲ, ଆମେ ଯଦି ଦୋଷୀ ହେଇଯାଉ।
ମାଆଙ୍କ ମୃତ୍ୟୁ ପରେ ବାପା ଦ୍ୱିତୀୟ ବିବାହ ପାଇଁ ଜିଦ୍ କଲେ। ଆଉ ଯେତେବେଳେ ବାପାଙ୍କ ଦ୍ୱିତୀୟ ବିବାହକୁ ନାବାଳିକା ଝିଅ ବିରୋଧ କଲା, ସେତେବେଳେ ଜନ୍ମକଲା ବାପା କୁଆଡ଼େ ଝିଅକୁ ମାରି ପୋତି ଦେଲେ। ଘଟଣାର ତଦନ୍ତ ଚାଲିଛି। ମୃତ ନାବାଳିକାଙ୍କ ମାମୁଁ ଘର ଲୋକଙ୍କ ଅଭିଯୋଗ ଯଦି ସତ ବୋଲି ପ୍ରମାଣିତ ହୁଏ, ତେବେ ଏଭଳି ବାପାକୁ ହୁଏତ କେବେ ବି ଭଗବାନ କ୍ଷମା କରିବେନି। ଝିଅର ମୃତ୍ୟୁ ପରେ ଶ୍ମଶାନରେ ମୃତଦେହ ପୋତା ସରିଥିଲା। ଯେତେବେଳେ ମାମୁଁ ଘର ପକ୍ଷରୁ ଏମିତି ଅଭିଯୋଗ ସାମ୍ନାକୁ ଆସିଲା, ସେତେବେଳେ ମଲା ଝିଅର ଶବ ପୁଣି ଥରେ ମଶାଣୀରୁ ଫେରିଲା। ଗତ ଜୁନ୍ 16 ତାରିଖରେ ଢେଙ୍କାନାଳ ଜିଲ୍ଲା ମିନିନଈ ଗାଁର ପ୍ରତାପ ସାହୁଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମାତ୍ର ଦେଢ଼ ମାସ ନ ପୂରୁଣୁ ସ୍ୱାମୀ ପ୍ରତାପ ସାହୁ କୁଆଡ଼େ ଦ୍ୱିତୀୟ ବିବାହ ପାଇଁ ଜିଦ୍ ଧରିଥିଲେ, ଯାହାକୁ ନେଇ ଏତେ ବଡ଼ ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ଝିଅ ଆଜ୍ଞା ଭଲ ଥିଲା, ତା ବାପା ତାଙ୍କୁ ବାଡ଼ାପିଟା କରେ। ତାଙ୍କ ବାପା କହୁଥିଲେ ବାହାଘର ହେବେ, ତାଙ୍କ ଝିଅ ଅପୋଜ କରୁଥିଲା। ତ ସେଥିପାଇଁ ମୋତେ ଲାଗୁଛି ସେଇଟା ହିଁ ତାକୁ ମାରିଦେଇଛନ୍ତି, ମାରିକିନା ତାକୁ ଟାଙ୍ଗି ଦେଇଛନ୍ତି କି କେମିତି ହେଇଛି ଇନଭେଷ୍ଟିଗେସନ୍ ତଦନ୍ତ ହେଲା ପରେ ଜଣାପଡ଼ିବ। ତ ସେ ପୋଡ଼ିବା ପାଇଁ ଆଣିଥିଲେ ଭାରି, ଏହା ଅର୍ଥ ତାକୁ ଚାହୁଁଛନ୍ତି ଛୋଟ ଝିଅ ତାକୁ ପୋତା ହେବା କଥା, ତ ସେ ପୋଡ଼ିବା ପାଇଁ ଆଣିଛନ୍ତି ଭାରି। ଜଣାପଡ଼ୁଛି ଏଥିରୁ ଯେ ତାକୁ ମାନେ ମାରିକିନା ଟାଙ୍ଗି ଦେଇଛନ୍ତି।
ଆମେ ଜାଣିନଥିଲୁ କିଛି। ମୁଁ ସକାଳୁ ଆସି ରୋଷେଇବାସ କରୁଥିଲି, ଗୋଟେ ଖବର ଗଲା ଯେ ତମ ନାତୁଣୀକି ନେଉଛନ୍ତି ଶବ। ସେ ସାର୍ ଜଣେ କହିଲା। ତାପରେ ମୁଁ କହିଲି କ'ଣ ହେଲା ଏମିତି? ନା ଜୁନୁ ଆତ୍ମହତ୍ୟା କରିଛି। ମୁଁ କହିଲି ଆତ୍ମହତ୍ୟା କେମିତି କରିବ? ନାଇଁ ମ। ସେଠୁ ପ୍ରତାପ କତି ଫୋନ୍ କଲି, ଆମ ଜଇଁ କତି ଫୋନ୍ କଲି, ଆମ ଜଇଁ କହିଲେ ଫୋନ୍ ଉଠେଇଲେନି। ଦୁଇ ତିନି ଥର ଫୋନ୍ କଲୁ, ଫୋନ୍ ଉଠେଇଲେନି। ଫୋନ୍ ଉଠେଇଲେନି ତ ଆମେ କହିଲୁ କ'ଣ ଏମିତି ହେଲା, କ'ଣ ଗୋଟେ ଆସୁଛି ଏମିତି, ଚାଲ ଯିବା। ସେଠୁ ଆମେ ଆସୁଛୁ, ଆସିଲା ବେଳକୁ ତାକୁ ଆଣିକି ଶବ ଏଠିକି ଆଣିଛନ୍ତି ପଡ଼ିବାକୁ। ଆଉ
ବାପା ପ୍ରତାପ ସାହୁ ଝିଅକୁ ହତ୍ୟା କରି ସମସ୍ତ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲା। ଏମିତି ଅଭିଯୋଗ ଆସିବା ପରେ କ୍ୟାମେରା ସାମ୍ନାରେ କାନ୍ଦି ପକାଇଥିଲେ ବାପା ପ୍ରତାପ ସାହୁ।
ସକାଳୁ ସେ ପୁଅର ଝିଅ ଦୁଇଟା ସେ ମୋବାଇଲରେ ଯେଉଁ ଦୁଇ ଜଣ ଯାକ ଛଡ଼ାଛଡ଼ି ହେଲେ। ହଁ, ମୁଁ ମୋବାଇଲ ଛଡ଼େଇକି ଆଣିକି ପୁଅକୁ ଦେଲି, ତାକୁ ଖାଇବା ଦେଇ ତାକୁ ଟ୍ୟୁସନ୍ ପଠେଇଲି। ହଁ, ଝିଅଠୁ ମୋବାଇଲ ଛଡ଼େଇକି ଆଣିଲି। ଝିଅ ରାଗରେ ଏମିତି ମୁଁ ତାପରେ ମୁଁ ଗାଧେଇ ଗଲି, ଝିଅ ପୁଅକୁ ଟ୍ୟୁସନ୍ ଛାଡ଼ିକି ତାପରେ ଝିଅକୁ ଆସିଲା ବେଳକୁ ଏମିତି କାମ ସେ କରିଦେଇଛି। ସିଏ ଦୁଇ ଜଣ ଯାକ ମୋବାଇଲ ଛଡ଼ାଛଡ଼ି ହେଲେ, ତାପରେ ମୁଁ ଏମିତି ସେ କାମ ସିଏ କରିଦେଇଛି। ନାଇଁ ଆଜ୍ଞା, ମିଛ କଥା ଆଜ୍ଞା, ସବୁ ଉପରବାଲା ବୁଝିବାକୁ। ମୁଁ ଗାଧେଇ ଯାଇଥିଲି ଆଜ୍ଞା, ଏମିତି କାମ ସେ କରିଦେଇଛି। ଯଦି ମୁଁ ଭୁଲ କରିଦେଲି ଉପରବାଲା ବୁଝିବେ, ହେଲା ଏତିକି ମୁଁ ଖାଲି ଏତିକି ଆପଣଙ୍କୁ।
ଏ ଘଟଣାଟି କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ଭାଣଜୀକୁ ହରାଇ ମାମୁଁ ଘର ଲୋକେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।